ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଜେଟି ଆପ୍ଲାଏରେ 420, ମୁଁ ରାତିରେ ଭିଡ଼ିଓ ସୁଟ୍ କରୁଛି, ତ ଆପଣଙ୍କୁ ଟିକେ ମାନେ ଅନୟୁଜୁଆଲ ଲାଗିପାରେ, ବଟ୍ ଆବଶ୍ୟକତା ଥିଲା, କାହିଁକିନା ଆସନ୍ତାକାଲି ଭିଡ଼ିଓ ଆପଣଙ୍କ ପାଇଁ ଆସିଯିବ। ବଟ୍ କଥା ହେଉଛି, ଏଇ ଆପ୍ଲାଏ ସମୟରେ ଆପଣଙ୍କର ମାନେ ପ୍ରୋବ୍ଲେମ୍ ରହିଛି, ଯେଉଁ ଇସ୍ୟୁ ରହିଛି ବର୍ତ୍ତମାନ, ଏବଂ ଆପ୍ଲାଏ ସମୟରେ ଯେଉଁ 420, ଅର୍ଥାତ୍ ଆମେ କହିପାରିବା ତାକୁ ଗୋଟେ ମିସଲିଡ୍ ଆପ୍ଲିକେସନ୍ ବା ଇଲିଗାଲ ଆପ୍ଲିକେସନ୍ ବା ଆପଣଙ୍କର ଜେନ୍ୟୁନ୍ ଆପ୍ଲିକେସନ୍ କିନ୍ତୁ ଆପଣଙ୍କ ରିଏଲ୍ ଆସ୍ପିରାଣ୍ଟମାନଙ୍କୁ ଅସୁବିଧାରେ ପକେଇଲା ଭଳି ଆପ୍ଲିକେସନ୍। ଏବଂ ଏଇ ବାବଦରେ ଅଲରେଡ଼ି ଆଗରୁ ବି ଓସେପାକୁ ଜଣା ସରିଥିଲା ଏବଂ ସେ ବାବଦରେ ଗତକାଲି ବି ଆଲୋଚନା ହେଲା। ଆଲୋଚନା ହେଲା ପରେ ଯେତେବେଳେ ଓଇଷ୍ଟା ଟିମ୍ ସହିତ ଆଲୋଚନା ହେଲା, ସେମାନେ ଏଇ ପ୍ରୋବ୍ଲେମ୍ ସବୁ ଜଣେଇଲେ। ତାପରେ ମୁଁ ପର୍ସନାଲି ମୋ କଥା କହୁଛି, ମୁଁ ମାନେ କଥା ହେଇଥିଲି ଆପଣଙ୍କର ସରୋଜ ସାର୍ ଯିଏ ରହିଛନ୍ତି, ମାନେ ହ୍ୟାଣ୍ଡେଲ କରୁଛନ୍ତି ଏଇ ଜିନିଷକୁ, ଆଣ୍ଡ ବିଜୟଲକ୍ଷ୍ମୀ ମ୍ୟାମ୍ ରହିଛନ୍ତି, ଆସିଷ୍ଟାଣ୍ଟ ଜଏଣ୍ଟ ଡାଇରେକ୍ଟର ରହିଛନ୍ତି ଓସେପାର। ତ ପର୍ସନାଲି କଥା ହେଲା ସମୟରେ ଯେଉଁ ପ୍ରୋବ୍ଲେମ୍ ଆରାଇଜ୍ ହେଲା, ସେମାନେ ଗୋଟେ ଜିନିଷ ହେଉଛି ଯାହା ଯାହା କହିଲେ, ମୁଁ କିଛି ଜିନିଷ ସାଟିସ୍ଫାଏ ହେଲି, କିଛି ଜିନିଷ ସାଟିସ୍ଫାଏ ହେଇପାରିଲିନି। ଏଇଆ ଯେ ମୁଁ ଆରମ୍ଭରୁ ଯେଉଁ ସନ୍ଦେହ କରୁଥିଲି, ସେଇ ଜିନିଷ ସତ ପ୍ରମାଣିତ ହେଲା ଯେ अपना काम बनता, भाड़ में जाए जनता। ତେଣୁ ଏଇ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ ଟିକେ ଦେଖିବେ। ଆଉ ତା ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନରେ ଫୋକସ୍ କରିବେ, କାହିଁକିନା ଯେକୌଣସି ରିକ୍ରୁଟମେଣ୍ଟ ଆସୁ, ସେଥିରେ ପ୍ରୋବ୍ଲେମ୍ ଆସେ, ସେଥିରେ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ଆପଣଙ୍କର ଗୋଟେ ସମୟ ଆସିବ ଯେଉଁ ସମୟରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ, ସେ ସମୟରେ ଆପଣଙ୍କୁ ସମୟ ଦେଇକି ଅନ୍ୟ କାମ ବି କରିବାକୁ ପଡ଼ିବ, ନହେଲେ ଆପଣ ପାରିବେନି। ଲଢ଼େଇ ବି ଜୀବନ ସାରା ଜାରି ରଖିବାକୁ ପଡ଼ିବ। ତ ମୁଁ ଏଇଟା କହିବାର ଉଦ୍ଦେଶ୍ୟ ଏଇଆ ଯେ ଆପ୍ଲାଏ ଯେଉଁ ପିଲାମାନେ କରୁଛନ୍ତି, ବର୍ତ୍ତମାନ ଯେଉଁ ପିଲାମାନେ ଆପ୍ଲାଏ କରୁଛନ୍ତି, ସଂଖ୍ୟା 80,000ରୁ 85,000 ବର୍ତ୍ତମାନ ଛୁଇଁ ସାରିଛି। ତ ଆଉ ରହିଲା ଆଜିକି କେତେ ଦିନ ଆପଣଙ୍କୁ ଆପ୍ଲାଏ ପାଇଁ? 8 ଦିନ ଆପ୍ଲାଏ ପାଇଁ ରହିଲା। ଆଉ ତ ଆପଣ ଆସନ୍ତାକାଲି ଭିଡ଼ିଓ ପାଇବେ, ସେଇ ଦିନରୁ 8 ଦିନ ରହିଲା ଆପ୍ଲାଏ ପାଇଁ। ତ ସେ ଆପ୍ଲାଏ 8 ଦିନ ଭିତରେ ଆପଣଙ୍କର 80-85 ହଜାର ପିଲା ଆପ୍ଲାଏ କରିସାରିଲେଣି। ଆମର ଜେଟି ଆସ୍ପିରାଣ୍ଟ କେତେ? ଜେଟି ଆସ୍ପିରାଣ୍ଟ ପ୍ରାଇମେରୀରେ ଏନ୍ଆଇଓଏସ୍ ଆଉ ଆପଣଙ୍କର ରେଗୁଲାର ଡିଏଲ୍ଏଡ୍କୁ ମିଶାଇ 50,000, ମାନେ ପ୍ରାଇମେରୀ 50,000 ଫର୍ମ ପଡ଼ିବ, ଠିକ ଅଛି। ତେଣୁ ଆପଣଙ୍କର ଯୋଉ ସିରିଏଲ ନମ୍ବର କ୍ରିଏଟ୍ ହେଉଛି, ସେଟା ପ୍ରାଇମେରୀ ଅପର ମିଶେଇ କ୍ରିଏଟ୍ ହେଉଛି, ଅଲଗା କ୍ରିଏଟ୍ ହଉନି। ଆଉ ଅପର ପ୍ରାଇମେରୀ ଆମେ ହିସାବ କରିବା, ଯୋଉ 50,000 ପିଲା ପ୍ରାଇମେରୀ ପକେଇବେ, ପ୍ରାୟ ସମସ୍ତଙ୍କର ଓଟେଟ୍ କ୍ଲିୟର ଅଛି, ଟୁ ପ୍ରାୟ ସମସ୍ତଙ୍କର କ୍ଲିୟର ଅଛି। ଇଭିନ୍ ଆମେ 10,000 ପିଲାଙ୍କୁ ମାଇନସ୍ କରିଦେବା, 40,000 ପିଲା ଆପଣ ପେପର ଟୁ ସିଟି ପିଲା ପକେଇବେ, ଦେନ୍ ବିଏଡ୍ ପିଲା ପକେଇବେ। ବଟ୍ ବିଏଡ୍ ପିଲା ଏତେ ଇଣ୍ଟରେଷ୍ଟ ଦେଖାଉନାହାନ୍ତି। ବିଏଡ୍ ପିଲା ଜେଟି ପାଇଁ ଏତେ ଇଣ୍ଟରେଷ୍ଟ ଦେଖାଉନାହାନ୍ତି ଯାହା ଜଣା ପଡ଼ିଲା, କାହିଁକିନା ଫର୍ମ ସେତିକି ଆସେନି। ଆପଣଙ୍କର ଆପଣ ଦେଖିବେ, ସେଇ 90,000, 40,000, ଆପଣଙ୍କର 85,000 ଫର୍ମ ହିଁ ଆସିଛି। ବିଏଡ୍ ପିଲାଙ୍କର ଯଦି ଫର୍ମ ଦେଖିବା ଆମେ, ତାହେଲେ ଆମେ ସିଟି ପିଲା ଆହୁରି କିଛି ଅଛନ୍ତି ପକେଇ ନାହାନ୍ତି। ତ ପାଖାପାଖି ଆପଣଙ୍କର ଲାଷ୍ଟ ଡେଟ୍କୁ ଆପଣ ଅପେକ୍ଷା କରିଛନ୍ତି ଫର୍ମ ପକାଇବା ପାଇଁ, ଆପଣ ଫସିବେ, କାହିଁକିନା ବର୍ତ୍ତମାନ ସର୍ଭର ଜାମ୍ ହେଇସାରିଲାଣି, ସାଇଟ୍ ଆପଣଙ୍କ ପ୍ରୋବ୍ଲେମ୍ ହେଉଛି। ଏବଂ କାଲି ସେ ବିଷୟରେ କଥା ହେଲା ବେଳେ ସେମାନେ କହିଛନ୍ତି ଯେ ଆମେ ଜାଣିଛୁ ଏ ଜିନିଷ, କିନ୍ତୁ ଯେହେତୁ ଆପଣଙ୍କର ମାନେ ହଲିଡେ ରହୁଛି, ୱାର୍କିଂ ଡେ ନାହିଁ, ଏଇଟା ଏନ୍ଆଇସି ଆପଣଙ୍କର ମାନେ ଓସେପାର ୱେବସାଇଟ୍ ଆପଣଙ୍କର ଯିଏ ହ୍ୟାଣ୍ଡେଲ କରେ, ଏନ୍ଆଇସି ହ୍ୟାଣ୍ଡେଲ କରେ। କିନ୍ତୁ ଆପଣ ଏଇଟା ହେଉଛି ମାନେ ଯୋଉ ଆପଣଙ୍କୁ ଯୋଉ ଆପ୍ଲାଏ କରୁଛନ୍ତି, ଏଇଟା ଇଡସିଏଲ ର ଗୋଟେ ମାନେ ପ୍ଲାଟଫର୍ମ, ଇଡସିଏଲ କୁ ଯାଉଛି ଫର୍ମ। ଏଇଟା ଏନ୍ଆଇସି ତାର ଦାୟିତ୍ୱ ନେଇଛି, ଏନ୍ଆଇସି ତାକୁ ଆପଣଙ୍କର ମାନେ ରିକଭର କରିବ। ତ ସେଥିପାଇଁ ଆପଣଙ୍କର ଗୋଟେ ୱାର୍କିଂ ଡେରେ ସେମାନେ ତାକୁ ରିକଭର କରିଦେବେ, ଆପଣ ଚାଲିବ ଠିକଠାକ। କିନ୍ତୁ ମୁଁ ସଜେସନ ଦେବି ଆପଣଙ୍କୁ, ଆପଣ ଲାଷ୍ଟ 5 ଦିନକୁ ଅପେକ୍ଷା କରନ୍ତୁନି, ଆଟଲିଷ୍ଟ ଆପଣଙ୍କର 5-6 ସୁଦ୍ଧା ଆପ୍ଲାଏ କରିଦିଅନ୍ତୁ। ଆଉ ଯଦି ସର୍ଭର ଏରର ହେଉଛି, ଆପଣଙ୍କର ଏର୍ଲି ମର୍ଣ୍ଣିଂ ଆପ୍ଲାଏ କରନ୍ତୁ। ସବୁବେଳେ ମନେ ରଖନ୍ତୁ, ଏର୍ଲି ମର୍ଣ୍ଣିଂ ଆପଣଙ୍କର ରାତି 2ଟାରୁ ସକାଳ 6ଟା ମଧ୍ୟରେ ଆପଣଙ୍କର ସ୍ମୁଥ ଚାଲିବ, ଆପ୍ଲାଏ ହେଇପାରିବ ମୋତେ ଲାଗୁଛି ଠିକ ଭାବରେ। ତ ବର୍ତ୍ତମାନ ଆପଣଙ୍କର ହାତରେ 2-3 ଦିନ ଆପ୍ଲାଏ କରିବା ସମୟ। ଯଦି ଆପ୍ଲାଏ ହେଉଛି ହାଏଷ୍ଟଲି 1.5 ଲକ୍ଷ ଆପ୍ଲାଏ, ତାହେଲେ ଆପଣ ଧରନ୍ତୁ 50,000 ଆପଣଙ୍କର ହେଲା ପ୍ରାଇମେରୀ ଆଉ 1 ଲକ୍ଷ ଅପର ପ୍ରାଇମେରୀ। ସେ ଭିତରୁ ବି ବହୁତ ପିଲା ଅଛନ୍ତି। ମୁଁ ଆମ ଇନସର୍ଭିସ୍ ଟିଚର କଥା କହୁଛି, ଜୁନିୟର ଟିଚର ଯେଉଁମାନେ ଅଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲାରେ, ମୁଁ ଡିଫରେଣ୍ଟ ଜିଲ୍ଲାରେ ଅଛି, ଅନ୍ୟମାନେ ଡିଫରେଣ୍ଟ ଜିଲ୍ଲାରେ ଅଛନ୍ତି, ତ ସେମାନେ ବି ଆପ୍ଲାଏ କରୁଛନ୍ତି, ଠିକ।
ଠିକ ଅଛି। ତ କାହିଁକିନା ହୋମ୍ ଡିଷ୍ଟ୍ରିକ୍ଟକୁ ଆସିବାକୁ କାହାକୁ ପସନ୍ଦ ନୁହେଁ। ଏଲିମେଣ୍ଟାରୀର ଟ୍ରାନ୍ସଫର ରୁଲ୍ ସହଜ ନୁହେଁ। ଏଲିମେଣ୍ଟାରୀର ଆପଣଙ୍କର ଆପଣ ରେଗୁଲାର ହେବେ, ରେଗୁଲାର ଆପଣଙ୍କର 6 ବର୍ଷ, ରେଗୁଲାର ଯୋଉଦିନ ହେବେ, ରେଗୁଲାର 6 ବର୍ଷ ପରେ ଆପଣ ଟ୍ରାନ୍ସଫର ପାଇଁ ଏଲିଜିବଲ ହେବେ। କୋଉ ଗ୍ରାଉଣ୍ଡରେ ନା ମାନେ ପର୍ସନାଲ ଗ୍ରାଉଣ୍ଡରେ। ତ ପର୍ସନାଲ ଗ୍ରାଉଣ୍ଡରେ ଟ୍ରାନ୍ସଫର କୋଉଠି ହେବେ ନା ଜିଲ୍ଲା ଭିତରେ, ଆପଣଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ, ମାନେ ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟକୁ ଯାଇପାରିବେନି। ତେଣୁ ଆପଣ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଯିବାକୁ ହେଲେ ଆପଣଙ୍କୁ ମ୍ୟୁଚୁଆଲ ଦରକାର। ମ୍ୟୁଚୁଆଲ କ'ଣ ନା ଆପଣଙ୍କର ଯାହା ଷ୍ଟ୍ରିମ୍, ସେ ଷ୍ଟ୍ରିମ୍ ସହ ମିଶିବ। ଆପଣଙ୍କର ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ, ତାଙ୍କର କଣ୍ଟ୍ରାକ୍ଚୁଆଲ ଥିବ। ଆପଣଙ୍କର ରେଗୁଲାର ହେଲା, ଆପଣ ରେଗୁଲାର ମାନେ ଲେବୁଲ ଭି, ତାଙ୍କର ଲେବୁଲ ଭି ଥିବ। ପୁଣି ଆପଣ ଯଦି ମାନେ ସିନିୟରିଟି ଲସ୍ କରିବେ, ଯଦି ଆପଣ ରେଗୁଲାର 6 ବର୍ଷ ପରେ ଆପଣ ଏଲିଜିବଲ ହେଉଛନ୍ତି ଟ୍ରାନ୍ସଫର ପାଇଁ, ସେଠୁ ଆପଣ ଯଦି ଆସିଯିବେ, 6 ବର୍ଷ ମାଇନସ୍ ହେଇଯିବ ଆପଣ ସର୍ଭିସରୁ, ପୁଣି 6 ବର୍ଷ ମୂଳରୁ କାଉଣ୍ଟ। ସେଥିପାଇଁ ଆପଣଙ୍କର ବର୍ତ୍ତମାନ ଜୁନିୟର ଟିଚର ଥିବା ସମୟରେ, କଣ୍ଟ୍ରାକ୍ଚୁଆଲ ଥିବା ସମୟରେ ସମସ୍ତେ ଚାହୁଁଛନ୍ତି ଆମେ ପଳେଇ ଆସିବୁ ନିଜ ଜିଲ୍ଲାକୁ। ଇଭିନ୍ ଆପଣଙ୍କର ଦରମା ଆପଣ ସମସ୍ତେ ଜାଣିଛନ୍ତି ଯେ ସରକାର ଡିକ୍ଲେୟାର କରିଛନ୍ତି ଇଣ୍ଟରନାଲି 18,000 ଟଙ୍କା କରିବା ପାଇଁ। ରେଗୁଲାର ପରେ ତ 23,000 ପାଇବୁ, ଏବେ 18,000 ଆଉ ନୂଆ କାହିଁ ଜଏନ୍ ନ କରିବୁ 5,000 ଡିଫରେନ୍ସରେ? ସୋ that ମୁଁ ଜାଣିବାରେ ଏନଓସି ନେଇକି ଆପ୍ଲାଏ କରୁଛନ୍ତି ପାଖାପାଖି ଅଧା ପିଲା। 9000 ପିଲାରୁ 4000 ପିଲା ତ ଆପ୍ଲାଏ କରୁଛନ୍ତି ଆପଣଙ୍କର ଇନ୍ ସର୍ଭିସ। ତ ଇନ୍ ସର୍ଭିସକୁ ଛାଡ଼ିଦେଲା ପରେ ଇନ୍ ସର୍ଭିସ ତ କ'ଣ ହବ ଅସୁବିଧା, କାଲି ସେ ବିଷୟରେ ମଧ୍ୟ କଥା ହେଲି। ତ ସେମାନେ ପର୍ଟିକୁଲାର ଡିଷ୍ଟ୍ରିକ୍ଟ ଫାଷ୍ଟ ଚଏସ୍ ଦଉଛନ୍ତି। ସେ ଡିଷ୍ଟ୍ରିକ୍ଟ ଯଦି ସିଲେକ୍ସନ ନହେଲା, ଦେନ୍ ଜଏନ୍ କରିବେନି। ଯଦି ଷ୍ଟେଟ୍ ସିଲେକ୍ସନ ହୁଏ, ଡିଷ୍ଟ୍ରିକ୍ଟ, ହଁ, ଷ୍ଟେଟ୍ ସିଲେକ୍ସନ, ଡିଷ୍ଟ୍ରିକ୍ଟ ସିଲେକ୍ସନ। ଏବେ ଆପଣ ଓସେପାକୁ ଫୋନ କରିବେ, କେହି ଫୋନ ଉଠେଇବେନି, ଆପଣଙ୍କୁ ପ୍ରଶ୍ନ ଉତ୍ତର ଦେବେନି। ଏଚସିଏଲ ଫୋନ ଉଠେଇ ପାରେ, ଓସେପା ଫୋନ ଉଠେଇବନି। ଓସେପା ନମ୍ବର ଯୋଉ ଆପଣ ଲ୍ୟାଣ୍ଡଲାଇନ୍ ଅଛି, କେହି ଉଠେଇବେନି। ଯେତେବେଳେ ଫର୍ମ ପଡୁନଥିଲା, ଏଇ ଜିନିଷ କନଫ୍ୟୁଜନ ଥିଲା, ଆମମାନେ ମନା କରିଥିଲେ, ସେତେବେଳେ ଆପଣଙ୍କର ଓସେପା ଆ ଦ୍ୱାରା ତା ଦ୍ୱାରା କୁହେଲା ଯେ ଆରେ ପିଲାଙ୍କୁ ଫର୍ମ ପକେଇ, ପିଲାଙ୍କୁ ଫର୍ମ ପକେଇ, ପିଲାଙ୍କୁ ଫର୍ମ ପକେଇ। ଯେମିତି 80,000 ଫର୍ମ ହେଇଗଲା, ଆଉ ଆପଣଙ୍କର ଆନ୍ସର ଦେବାର ନାହିଁ। ଠିକ ଅଛି। ତ ବର୍ତ୍ତମାନ ଅସୁବିଧା ଏଇଆ ଯେ ଇନସର୍ଭିସ ଯେଉଁମାନେ ପକଉଛନ୍ତି, ସେମାନେ ନିଜ ଜିଲ୍ଲାରେ ନ ପାଇଲେ, ପର୍ଟିକୁଲାର ଜିଲ୍ଲା ନ ପାଇଲେ, ଅନ୍ୟ କୌଣସି ଜିଲ୍ଲାରେ ସିଲେକ୍ସନ ହେଲେ ଜଏନ୍ କରିବେନି। କିନ୍ତୁ ଓସେପା କ'ଣ କହିଛି ଗାଇଡଲାଇନରେ ଯେ ଆମେ 100% ପିଲାଙ୍କର ମେରିଟ ଲିଷ୍ଟ ବାହାର କରିବୁ। ତାମାନେ ଯେତିକି ପୋଷ୍ଟ ସେତିକି ପିଲା ମେରିଟ ଲିଷ୍ଟରେ ସିଲେକ୍ସନ ଭେରିଫିକେସନକୁ ଯିବେ। ସପୋଜ ସେଥିରୁ ଇନସର୍ଭିସ ଆପଣଙ୍କର ପିଲା କଟିଗଲେ, 4000 ତ ସିଲେକ୍ସନ ପାଇବେନି, 2000 ସିଲେକ୍ସନ ସପୋଜ ପାଇଲେ, 2000 ପିଲା ଆପଣ ସିଲେକ୍ସନ ପାଇଲେ, ସେଥିରୁ ସପୋଜ 500 ପିଲା ନିଜ ଡିଷ୍ଟ୍ରିକ୍ଟରେ ପାଇଲେ, ଆଉ 1500 ପିଲା ନିଜ ଡିଷ୍ଟ୍ରିକ୍ଟରେ ପାଇଲେନି, ସେ ଜଏନ୍ କଲେନି, 1500 ସିଟ୍ ଭ୍ୟାକାଣ୍ଟ ପଡ଼ିଲା। ନେକ୍ସଟ ଆମେ କଥା ହେବା, ବହୁତ ପିଲା କ'ଣ କରୁଛନ୍ତି ନା ଫେକ୍ ଓଟେଟ୍ ରୋଲ ନମ୍ବର ଦେଇ ଆପ୍ଲାଏ କରୁଛନ୍ତି। ଓଟେଟ୍ ରୋଲ ନମ୍ବର ଯାହା ଦେଲେ ନେଇଯାଉଛି, ABCD ଆପଣଙ୍କର 1234 ଦେଲେ ବି ନେଇଯିବ। ତ ସେମାନେ କ'ଣ କରିବେ ନା ଭେରିଫିକେସନ ଯିବେ, ରିଜେକ୍ଟ ହେବେ। ସେମାନେ ଭାବି ଦଉଛନ୍ତି ଆମେ ଭେରିଫିକେସନ ଯିବୁ, ସେ ସମୟରେ ଓଟିଇଟି ଯଦି ଆଉଥରେ ବାହାରି ଯାଇଥିବ, ଆମେ ଦେଇଥିବୁ, ଆମେ ସେଟାକୁ ଦେଇକି ହେବନି, ସେଟା ରିଜେକ୍ଟ ହେବେ ସେମାନେ। ତ ସେ ସିଟ୍ ବି ଭ୍ୟାକାଣ୍ଟ ପଡ଼ିବ। ତ ସେଇ ସିଟ୍ ଆପଣଙ୍କର ସପୋଜ 1500 ଧରନ୍ତୁ, 3000 ସିଟ୍ ଭ୍ୟାକାଣ୍ଟ ପଡ଼ିଲା, 20,000 3000 ସିଟ୍ ପଡ଼ିଲା। ବାକି ବିଏଡ୍ ପିଲାମାନେ ଯେଉଁମାନେ ଓଟିଇଟି 1 କ୍ଲିୟର ଅଛି, ସେମାନେ ଜାଣି ପାରୁନାହାନ୍ତି କି ଇନଫର୍ମେସନ ପହଞ୍ଚିନି। ବହୁତ ସାରା ପିଲା ଅଛନ୍ତି, ଲେଡିସ୍ ଅଛନ୍ତି, ସେମାନେ ଆପ୍ଲାଏ କରୁଛନ୍ତି ପ୍ରାଇମେରୀ। ତ କିଏ ଆପଣଙ୍କର ଓଟିଇଟି 1 ରୋଲ ନମ୍ବର ଦେଇ ଅପର ପ୍ରାଇମେରୀ ଆପ୍ଲାଏ କଲାଣି। ତ ସେଥିରୁ ପାଖାପାଖି 1000 ପିଲା କଟିଗଲେ। ତ ବର୍ତ୍ତମାନ 4000 ପିଲା ଆପଣଙ୍କର ମାନେ ସିଟ୍ ଆପଣଙ୍କର ଭ୍ୟାକାଣ୍ଟ ପଡ଼ିଗଲା, 16,000ରୁ 4000 ସିଟ୍ ଭ୍ୟାକାଣ୍ଟ ପଡ଼ିଗଲା। ତ ଆପଣ ଚିନ୍ତା କରନ୍ତୁ, ସଫର କୋଉମାନେ ହେବେ? ଜେନ୍ୟୁନ୍ ଆସ୍ପିରାଣ୍ଟ। ତ ସେଥିପାଇଁ ଯେତେବେଳେ କାଲି ଆଲୋଚନା ଥିଲା, ପ୍ରଥମ କଥା ଥିଲା, ସେମାନେ କହିଲେ ଇନସର୍ଭିସ ଟିଚର ମାନଙ୍କ କଥା ଆମେ ତ ତାଙ୍କୁ ରୋକିପାରିବୁନି, ଏଇଟା ତାଙ୍କର ରାଇଟ୍। ସେମାନେ ଆପ୍ଲାଏ କରିବେ, ଜଏନ୍ କରିବେ ନ କରିବେ, ସେମାନଙ୍କ ଉପରେ ଡିପେଣ୍ଡ କରେ। ତ ଯେଉଁମାନେ ଫେକ୍ ଆପ୍ଲାଏ କରୁଛନ୍ତି, ଓଟିଇଟି 2 ମାନେ ଓଟିଇଟି ନାହିଁ, ଫେକ୍ ଦେଇକି ଆପ୍ଲାଏ କରୁଛନ୍ତି, ତ ସେମାନଙ୍କୁ ବର୍ତ୍ତମାନ ଆପଣଙ୍କର ଯାହା ପ୍ରୋଭିଜନ ଅଛି ଯେ ଇଲିଗାଲ ଆପ୍ଲାଏ, ଇଲିଗାଲ ଏଣ୍ଟ୍ରି, ତାଙ୍କ ଉପରେ ମାନେ 420, ମାନେ ଆପଣଙ୍କର ମିଛ ମାନେ ଡକୁମେଣ୍ଟ ଦାଖଲ କରି, ମିଛ ତଥ୍ୟ ଦାଖଲ କରି ଆପ୍ଲାଏ କରିବାର କେସ୍ ଚାଲିପାରେ ଏବଂ ତାଙ୍କୁ ବ୍ୟାନ୍ ବି କରାଯାଇପାରେ। ଇନ୍ ଫ୍ୟୁଚର ସେ ଜୁନିୟର ଟିଚର ଆଉ ଯେଉଁ ସେକେଣ୍ଡ ଫେଜ୍ ବାହାରିବ, ଆପ୍ଲାଏ କରିନପାରନ୍ତି, ବ୍ୟାନ୍ ବି କରାଯାଇପାରେ। ତ ସେଇଟା ଆମ ପାଖକୁ ଅଭିଯୋଗ ଆସିଲେ ଆମେ ତାକୁ, ଅଭିଯୋଗ ଆମ ସାମ୍ନାକୁ ଆସିଲେ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ନେବୁ। ତାପରେ ଆପଣଙ୍କର ଯେଉଁମାନେ ଆପ୍ଲାଏ କରୁଛନ୍ତି ବିଏଡ୍ ପିଲା ପ୍ରାଇମେରୀ, କହିଲେ ସେମାନେ ତ ଫେକ୍ ନୁହେଁ, ଜେନୁଇନ୍, ସେମାନଙ୍କ ଉପରେ କ'ଣ ଆକ୍ସନ ନେବୁ? ସେମାନେ ଯଦି ମାନେ ପରେ କହିବେ ଆମେ ସେ ବିଷୟରେ ଆୱାର ନଥିଲୁ, ଆମେ ପ୍ରାଇମେରୀ ଏଲିଜିବଲ ହବୁ ନା ନାହିଁ, ଆମେ ଭଲସେ ଡକୁମେଣ୍ଟ ପଢିନୁ। ସୋ that ମାନେ ଆମେ ଚେଷ୍ଟା କରିବୁ ଯେ ଯଦି କେହି ବିଏଡ୍ ପିଲା ଆପ୍ଲାଏ କରିଛନ୍ତି, ସେଠି ତ ବିଏଡ୍ କ୍ୱାଲିଫିକେସନ ଆସୁନି, ବଟ୍ ସେଠି ଯୋଉ ଆପଣଙ୍କର ଡିଏଲଏଡ୍ ଅପସନ୍ ଯାଏ, ସେ ବିଏଡ୍ ଲେଖିଦେଇଥିବେ, ପ୍ରାଇମେରୀ ଆପ୍ଲାଏ କରିଥିବେ, ତ।
ତ ଆମକୁ ଯଦି ମାନୁଆଲ ଭେରିଫିକେସନ କରିବାକୁ ଏତେ ସାରା ଡକୁମେଣ୍ଟ ଟାଇମ୍ ଲାଗିବ, ବଟ୍ ଆମ ପାଖରେ ଟାଇମ୍ ନାହିଁ। ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ମାନେ ରେଷ୍ଟ୍ରିକ୍ଟେଡ୍ ପିରିୟଡ଼ ଦେଇଛି। ଆପଣଙ୍କର ନଭେମ୍ବରରେ ପାଖାପାଖି ଏକ୍ଜାମ ମଝିଆ ମଝି ହବ, ତେଣୁ ଡିସେମ୍ବର ଲାଷ୍ଟ ଜଏନିଂ ଲକ୍ଷ୍ୟ ରଖାହେଇଛି। ତେଣୁ ସେଥିପାଇଁ ଆମକୁ ମାନୁଆଲ ଭେରିଫିକେସନ କରିବାକୁ ପ୍ରୋବ୍ଲେମ୍ ହବ, ତଥାପି ଆମେ ଦେଖିବୁ। ଠିକ୍ ଅଛି। ତେଣୁ ମୁଁ କହିଲି ନା, କିଛି କଥାରେ ସାଟିସ୍ଫାଏ ଲାଗିଲା, କିଛି କଥା ସାଟିସ୍ଫାଏ ଲାଗିଲାନି। ତ କଥା ହେଉଛି ଏଇଆ ଯେ ଏମାନଙ୍କୁ ରୋକିବା ପାଇଁ କ'ଣ କରିବାକୁ ପଡ଼ିବ? ସେଥିପାଇଁ ଓଇଷ୍ଟା ପକ୍ଷରୁ ବିଗତ ଦିନରେ ବି ମେଲ୍ କରାହେଇଛି, ବିଗତ ଦିନରେ ବି ସରକାରଙ୍କୁ ଜଣାହେଇଛି, ଆଗାମୀ ଦିନରେ ବି ଜଣାଯିବ। ଆପଣମାନଙ୍କୁ ଅନୁରୋଧ ବି କରିବି ଯେ ଗୋଟେ ଡିମାଣ୍ଡ ଆମେ ଓସେପା ପାଖରେ ରଖିପାରିବା। ତ ଆପଣ ଯଦି ସହମତ ହେବେ, ନିଶ୍ଚିତ ଭାବରେ ଆପଣ ସମସ୍ତେ ଓସେପାକୁ ମେଲ୍ କରନ୍ତୁ, ସମସ୍ତେ ଯେମିତି ଆଗରୁ ମେଲ୍ କରୁଥିଲେ, ଯେ ଭେରିଫିକେସନକୁ 2 ଟାଇମ୍ସରୁ 3 ଟାଇମ୍ସ କ୍ୟାଣ୍ଡିଡେଟକୁ ନିଆଯାଉ। ଯାହାଫଳରେ କ'ଣ ହବ? ଯେଉଁମାନେ କଟିଯିବେ କଟିଯିବେ, ଯେଉଁମାନେ ପାଇବେ ପାଇବେ, ଯେଉଁମାନେ ଜଏନ୍ ନ କରିବେ ନ କରନ୍ତୁ, ଯେଉଁମାନେ ପାଇବେ, ପାଇବାର ଅଛି ପାଇବେ। ତ ସବୁ ରିକ୍ରୁଟମେଣ୍ଟ ଆପଣ ଦେଖନ୍ତୁ, ଆପଣଙ୍କର CGL ଦଉଛନ୍ତି, ଆପଣ PO ଦଉଛନ୍ତି, ଯାହା ବି ଦଉଛନ୍ତି, 2 ଗୁଣାରୁ 3 ଗୁଣା ପିଲା ନିଆଯାଉଛି। ଏଠି କାହିଁକି 100% ପିଲା ନିଆଯିବ? ମାନେ ଗୋଟେ ଇଣ୍ଟେନସନ ପର୍ଟିକୁଲାର ରହୁଛି ସିଟ୍ ଫିଲ୍ଅପ୍ ନ କରିବା ପାଇଁ ଗଭର୍ଣ୍ଣମେଣ୍ଟର। ସେ ଜିନିଷ ଗୋଟେ ମାନେ ଆପଣ ଜାଣି ରଖିବା ଉଚିତ। କିଛି ପିଲାଙ୍କ ଉପରେ ଫେକ୍ ଦେଇକି ଆପ୍ଲାଏ କରିବେ। KVS ରେ ଏବେ ବିଏଡ୍ ପିଲାମାନେ, ଡିଏଲଏଡ୍ ପିଲାଙ୍କୁ ଏଡିଟ୍ ଅପସନ୍ ଦେଇଥିଲା, ବିଏଡ୍ ପିଲାମାନେ ଏଣ୍ଟ୍ରି କରିଥିଲେ। KVS ଆପଣଙ୍କର କ୍ଲିୟର ଆପଣଙ୍କର ଇନଷ୍ଟ୍ରକ୍ସନ ଦେଲା, ଯେଉଁମାନେ ଫେକ୍ ଏଣ୍ଟ୍ରି କରିବେ, ଆମେ ତାଙ୍କ ଉପରେ ଆକ୍ସନ ନେବୁ। ସେମିତି ଆପଣ ଯଦି ଫେକ୍ ଏଣ୍ଟ୍ରି କରୁଛନ୍ତି, ଓଟେଟ୍ ରୋଲ ନମ୍ବର ଯଦି ଫେକ୍ ଏଣ୍ଟ୍ରି କରୁଛନ୍ତି, ତାହେଲେ ଆପଣଙ୍କ ଉପରେ ଆକ୍ସନ ହବ। ହଁ, ଆଉ ଗୋଟେ କଥା, ଯେଉଁମାନେ ମଲ୍ଟି ଆପ୍ଲାଏ କରୁଛନ୍ତି, ଦୁଇଥର ତିନି ଥର ଆପ୍ଲାଏ କରିସାରିଲେଣି, ଯୋଉ 85,000 ତ ମୁଁ ଭାବୁଛି 30,000 ସେୟା ବାହାରିବେ। ତେଣୁ ଜେନ୍ୟୁନ୍ ଆପ୍ଲାଏ ବର୍ତ୍ତମାନ 45,000, 50,000 ଜେଟି ଆପ୍ଲାଏ। ତେଣୁ ଜେଟି ଇଣ୍ଟରେଷ୍ଟ ହିଁ ଦେଖୁନାହାନ୍ତି, କାରଣ ସିଟି ପିଲା ବି ଇଣ୍ଟରେଷ୍ଟ ଦେଖ। ମୁଁ ପର୍ଟିକୁଲାର ମୋ ଗୋଟେ ମାନେ ଫ୍ରେଣ୍ଡ କଥା କହୁଛି। ସେ 16 ମସିହାରେ ଆପଣଙ୍କର କେଭିରେ, ମାନେ 4-5 ବର୍ଷ କେଭି ଏକ୍ସପିରିଏନ୍ସ ପରେ ଏବେ ଭୁବନେଶ୍ୱର ଗୋଟେ ପ୍ରାଇଭେଟ ସ୍କୁଲରେ ଅଛନ୍ତି। ଯାଟୁ 2 ବର୍ଷ ହେଇଗଲାଣି ରହିଲେଣି କୋଭିଡ ପରେ ପରେ। ସେ ବର୍ତ୍ତମାନ 30,000 ଟଙ୍କା ସାଲାରୀ ସେ ପ୍ରାଇଭେଟ ସ୍କୁଲ ତାଙ୍କ ଡ୍ର କରୁଛନ୍ତି। ଆଉ ଟ୍ୟୁସନ ଫ୍ୟୁସନ ବି କରୁଛନ୍ତି। ଟ୍ୟୁସନ ବି ପ୍ରାଇଭେଟ ସ୍କୁଲ ଟିଚର ବି ମନା, ବଟ୍ କିଏ ମାନୁଛି କାହା କଥା? ଟ୍ୟୁସନ ବି କରୁଛନ୍ତି, ପାଖାପାଖି 55-60 ହଜାର ଟଙ୍କା ରୋଜଗାର କରୁଛନ୍ତି ଭୁବନେଶ୍ୱରରେ। ତ ସେ କହୁଛନ୍ତି ଯେଠି ଆପ୍ଲାଏ କରିବିନି କି 10,000 ଟଙ୍କାରେ ଖଟିବ ଯେ ରେଗୁଲାର ହେଲା ପରେ କୋଉ ଅଧିକ ଟଙ୍କାଟା ପାଇଯିବି, 23,000 ଟଙ୍କା ପାଇବି, ତ କୋଉ ଅଧିକ ଟଙ୍କା ପାଇଯିବି। ତ ଏଇ ମେଣ୍ଟାଲିଟିରେ ପିଲା ଅଛନ୍ତି। ତ ସେ ତେଣୁ କେତେ ପିଲା ଆପ୍ଲାଏ କରିବେ ନ କରିବେ ସେଟା କହିପାରୁନି। ପିଲା ବି ମାନେ ବାଇକଟ୍ କରୁଛନ୍ତି ଜେଟିକୁ ଆପ୍ଲାଏ କରିବା ପାଇଁ। ତ ଦେଖାଯିବ ଆଗାମୀ ଦିନେ କ'ଣ ହଉଛି। କିନ୍ତୁ ବର୍ତ୍ତମାନ ସେ ସିଚୁଏସନ ଏଇଆ। ଆପଣମାନେ ନିଜେ ସତର୍କ ହୁଅନ୍ତୁ, ଚେଷ୍ଟା କରିବେ ଆପଣ ମେଲ୍ କରି ଓସେପାକୁ ଜଣେଇବା ପାଇଁ ଏଇ କଣ୍ଡିସନ। ଗୋଟେ ଡିମାଣ୍ଡ, ଯିଏ ବି ଆପ୍ଲାଏ କରୁଛି କରୁ, ଆମର ମନା ନାହିଁ, ଆମେ ତ ରୋକିପାରିବାନି କାହାକୁ। କିନ୍ତୁ ଯେତେବେଳେ ଏକ୍ଜାମ ସରୁଛି, ଭେରିଫିକେସନ ପାଇଁ 2 ଗୁଣାରୁ 3 ଗୁଣା ପିଲା ନିଅନ୍ତୁ। କାହିଁକିନା ସିଟ୍ ଭ୍ୟାକାଣ୍ଟ ରହୁ ଏଇଟା କେହି ବି ଚାହିଁବେନି। ସିଟ୍ ଭ୍ୟାକାଣ୍ଟ ନ ରହୁ, 100% ଫିଲ୍ଅପ୍ ହଉ। ତେଣୁ ବର୍ତ୍ତମାନ ଆପଣ ମତେ ପୁଣି ଗୋଟେ ପ୍ରଶ୍ନ ପଚାରିବେ, ଡିଷ୍ଟ୍ରିକ୍ଟ ସିଲେକ୍ସନ, ଷ୍ଟେଟ୍ ସିଲେକ୍ସନ, ଆପଣ ବୁଝିକି କୁହନ୍ତୁ। ଦେଖନ୍ତୁ, ସେଇ ଜିନିଷଟା ସେମାନେ ବି ମତେ କହୁଛନ୍ତି ଷ୍ଟେଟ୍ ସିଲେକ୍ସନ ହବ, ବଟ୍ କେଉଁ ପଏଣ୍ଟରେ ଲେଖା ହେଇଛି, କୁହାହଉଛି ହବ ବୋଲି, ସେ ପଏଣ୍ଟଟା ସେମାନେ କହୁଛନ୍ତି ଯେ ଆପଣଙ୍କର ଯୋଉ ମେରିଟ୍ ର୍ୟାଙ୍କ। କିନ୍ତୁ ମେରିଟ୍ ର୍ୟାଙ୍କ ପୂର୍ବରୁ ନା ଡିଷ୍ଟ୍ରିକ୍ଟ ଲେଖା ଅଛି ନା ଷ୍ଟେଟ୍ ଲେଖା ଅଛି। ମୁଁ ସେଥିପାଇଁ କହୁଛି, ପର୍ଟିକୁଲାର ଏଇ ମ୍ୟାଟରରେ ମୁଁ ସାଇଲେଣ୍ଟ ରହିବି। ନା ମୁଁ ଚାହିଁବି ଆପଣଙ୍କ ଲାଇଫ ସ୍ପଏଲ୍ କରିବା ପାଇଁ, ଆପଣ ଚାକିରି ନ ପାଆନ୍ତୁ ମୋ ଲାଗି, ନା ମୁଁ ଚାହିଁବି ମୋ କଥା ଶୁଣିକି ଆପଣ 5 କିଲୋମିଟର ଦୂରରେ ଚାକିରି ପାଆନ୍ତୁ। ଆପଣ ନିଜେ ଡିସାଇଡ୍ କରନ୍ତୁ ସେଟା ଆପ୍ଲାଏ କରିବେ। ବଟ୍ ସମସ୍ତଙ୍କୁ ଲାଷ୍ଟ ରିକ୍ୱେଷ୍ଟ ଗୋଟେ ଜିନିଷ, ଆପଣ ସମସ୍ତେ ନିଜେ ଓସେପାକୁ ମେଲ୍ କରିବେ। ଧନ୍ୟବାଦ।